ସଫଳତା ଗୋଟିଏ ଦିନରେ ମିଳିବନି ସତ, କିନ୍ତୁ ଦିନେ ନିଶ୍ଚୟ ମିଳିବ ଆମକୁ, ଏହା ହିଁ ସତ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ସଫଳତା ପାଇବାକୁ ହେଲେ ଆମକୁ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ଗନ୍ତବ୍ୟସ୍ଥଳ ହାସଲ କରିପାରିବେ, ଏହା ହିଁ ସତ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକମାନଙ୍କର ରାୟ ବଦଳିଯାଏ। ସଫଳତା ପାଇବା ପାଇଁ ସହଜ ରାସ୍ତା ବାଛନ୍ତୁ ନାହିଁ, ସବୁବେଳେ ଠିକ୍ ରାସ୍ତା ହିଁ ବାଛନ୍ତୁ, ଆପଣ ନିଶ୍ଚିତ ସଫଳ ହେବେ। ନିଜ ଉପରେ ବିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ସବୁ କାର୍ଯ୍ୟ ସଫଳତାର ସହ କରିପାରିବେ। ଆମେ ଯେଉଁ କାର୍ଯ୍ୟ କରନ୍ତି, ସଫଳତା ଲୋକମାନେ ସେଇ କାମ ହିଁ କରନ୍ତି, କିନ୍ତୁ ଅଲଗା ଢଙ୍ଗରେ କରିଥାନ୍ତି। ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା। ପରିଶ୍ରମୀ ଲୋକର ନିଦ୍ରାରେ ଅତି ମଧୁର ବା ସୁଖ ଥାଏ। If you fail, never give up. ଯଦି ଆପଣ ଫେଲ୍ ହେଇଛନ୍ତି, ତାହେଲେ ନିଶ୍ଚିତ ଛାଡ଼ନ୍ତୁ ନାହିଁ, କାହିଁକି ନା ଏଇ କଥା ଡକ୍ଟର APJ Abdul Kalam କହିଛନ୍ତି।